ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ମେ ଆଇ ହେଲ୍ପ you ମୋ ପରିବାରର ୩ୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଚାରୋଟି ଜିଲ୍ଲାରେ ସେବା, ସହାୟତା, ସାହାଯ୍ୟ ଓ ସ୍ୱଚ୍ଛତା କ୍ଷେତ୍ରରେ କାର୍ଯ୍ୟ କରି ଆସୁଥିବା ମେ ଆଇ ହେଲ୍ପ you ମୋ ପରିବାର ପକ୍ଷରୁ ଆଜି ହୋଟେଲ ଜଳେଶ୍ୱର ଇନ୍ ପରିସରରେ ସଂଗଠନର ୩ୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା ସଂଗଠନକୁ ପରିଚାଳନା କରି ଗରିବଙ୍କୁ ଆର୍ଥିକ ସହାୟତା, ଅନାହାରଙ୍କୁ ଖାଦ୍ୟ ବଣ୍ଟନ, ଅନାଥଙ୍କ ଶବ ସତ୍କାର, କମ୍ବଳ ବଣ୍ଟନ, ଗରିବ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ, ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା, କରୋନା ସମୟରେ ଅସହାୟମାନଙ୍କୁ ସାହାଯ୍ୟ କରାଯାଇଥିବା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ସଂଗଠନର ରାଜ୍ୟ ସଭାପତି କିଶୋର ହୁତା ଯୋଗଦେଇ ବାଲେଶ୍ୱର, ବାଲିଆପାଳ, ରାଉରକେଲା ଜିଲ୍ଲାରେ ଏହି ସଂଗଠନ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟତମ ଅତିଥି ଅମିୟ ରଞ୍ଜନ ମହାନ୍ତି ଯୋଗଦେଇ ଉତ୍ସର୍ଗୀକୃତ ସେବା ଓ ସହାୟତା ସମାଜର ପରିବର୍ତ୍ତନ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ଜିତାରାମ ଦେ ଯୋଗଦେଇ କାୟ ମନୋବାକ୍ୟରେ କାର୍ଯ୍ୟ କଲେ ଅସାଧ୍ୟ ସାଧନ ହୋଇଥାଏ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ 60 ନମ୍ବର ଜାତୀୟ ରାଜପଥ ପ୍ରାଧିକରଣର ପ୍ରକଳ୍ପ ମୁଖ୍ୟ ସଞ୍ଜୟ ଘଟକ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସଂଗଠନର କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ। ଜଳେଶ୍ୱର ଶାଖାର ସଭାପତି ନରହରି ବେହେରା, ସମ୍ପାଦକ ଶୁଭମ ମହାନ୍ତି, ରାଉରକେଲା ସମ୍ପାଦକ ଧର୍ମେନ୍ଦ୍ର ସାହୁ, ବାଲିଆପାଳ ସଭାପତି ରାଜକିଶୋର ପାତ୍ର, ଭୋଗରାଇ ମୁଖ୍ୟ ଅଂଶୁମାନ ରାଉତ, ସମାଜସେବୀ ରାଜୀବ ପରିଡ଼ା, ଚନ୍ଦନ ପ୍ରଧାନ, ମଣ୍ଟୁ ପାଢ଼ୀ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିବଶଙ୍କର ଗିରି ସଞ୍ଚାଳନ କରିଥିଲେ। ସ୍ଥାନୀୟ କନ୍ୟାଶ୍ରମ, ଅନ୍ନ ଫାଉଣ୍ଡେସନ, ଜଳେଶ୍ୱର ଯୁବମଞ୍ଚ, ମା ମଙ୍ଗଳା ସଂଗଠନ କେଉଁଝର, ଗୁରୁକୁଳ ଆଶ୍ରମ, ଗୋମାତା ସେବା, ଗୋପବନ୍ଧୁ ଦୁଃଖ ସୁଖ ସାଥୀ, ମାନବ ସେବା ସଂଗଠନ, ଈଶ୍ୱର ଟିଭି, ଆର୍ଯ୍ୟ ସେବା ସଂଗଠନ, ସାମ୍ବାଦିକ ଓ ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 50 ଜଣ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ କମ୍ବଳ, ଛତା, ଜୁତା, ଶାଢ଼ୀ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।